ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ବିଶ୍ୱମ୍ବର।
ଆଜ୍ଞା।
ଏ ଗଲା, ସବୁ ଗଲା, ସବୁ ଫିକା ହେଇଗଲା, ସବୁ ପାଣିରେ ପଡ଼ିଗଲା। ମଣିଷ କେତେ ବ୍ୟବସ୍ଥା କରିଥିଲା, କେତେ ଆୟୋଜନ କରିଥିଲା, କ'ଣ ଏବେ ହବ?
ଆଜ୍ଞା ବାବୁ, କଣ ହେଲା କି?
ଆରେ କ'ଣ ଆଉ ହବ, ଜିରୋ ନାଇଟ୍ ସେଲିବ୍ରେସନଟା ପୁରା ଫିକା ପଡ଼ିଯିବ।
ମାନେ ଆମର ଯୋଉ ବ୍ୟବସ୍ଥା ଗୁଡାକ ହେଇଥିଲା ସେଇଗୁଡା ସବୁ?
ହଁ ପରା, ସେଇଗୁଡ଼ାକ ବର୍ତ୍ତମାନ ଖାଲି ଏଗୁଡ଼ାକ ଗୋଟେ ଲସ୍ ନା ଆଉ କିଛି ଅଛି ତା ବ୍ୟତୀତ?
କଥାଟା ମୁଁ ବୁଝିପାରିଲିନି ଆଜ୍ଞା।
ଆରେ କ'ଣ ବୁଝିବୁ? କହୁଛନ୍ତି କ'ଣ ନା କଠୋର ହେଇଗଲା ଅବକାରୀ ବିଭାଗ। ଆରେ ଆଗରୁ କେତେବେଳେ କଠୋର ହଉନଥିଲା, ଏଇନେ କଠୋର ହେଇଗଲା ପୁଣି କ'ଣ ନା ଏଇ ନ୍ୟୁ ଇୟର ଘଡ଼ିରେ।
ମାନେ କଣ ହେଲା କଣ ଆଜ୍ଞା?
ଆରେ ଆମର ଯୋଉ ଜିରୋ ନାଇଟ୍ ପାଇଁ ଯୋଉ ଟେମ୍ପୋରାରୀ ଲିକର ଲାଇସେନ୍ସଟା ଆପ୍ଲାଏ କରାହେଇଥିଲା, ତାକୁ ପୁରା ଖାରଜ କରିକି ରଖିଦେଲା ଅବକାରୀ ବିଭାଗ।
ଆଜ୍ଞା, ଏମିତିକା କଥା ଯଦି, ତାହେଲେ ତ ଏବେ ଚିନ୍ତାରେ ପଡି ଯାଇଥିବେ ରାଜ୍ୟର ଶହ ଶହ ଇଭେଣ୍ଟ ଅର୍ଗାନାଇଜର।
ଆଉ ଚିନ୍ତାରେ ପଡ଼ିବେନି? ଖାଲି ଆମ ଭୁବନେଶ୍ୱରରେ 30ଟା ଇଭେଣ୍ଟ ଅର୍ଗାନାଇଜର ଆପ୍ଲାଏ କରିଥିଲେ।
ଆଜ୍ଞା, ସେଗୁଡାକ ତ ଆମର ଦିନିକିଆ ପରମିଶନ ପାଇଁ ଆପ୍ଲାଇ ହୁଏ। ସେମାନେ କିଛି କଣ ଫି ନିଅନ୍ତି, ତାପରେ ପରମିଶନ ଦିଅନ୍ତି। ଆପଣ କଣ ଆଜ୍ଞା ସେ ଫିସ୍ ଦେଲେନି କି?
ଆରେ ତୁ ଏମିତି କ'ଣ କହୁଛୁ? ଆମେ ଅବକାରୀ ନିୟମ ଅନୁସାରେ ସବୁ ପ୍ରକାରର ଫି ଦେବା ପାଇଁ ରାଜି ଥିଲୁ, କିନ୍ତୁ ସିଏ ତ ମୂଳରୁ ମନା କରିଦେଲେ ଆଉ ପରମିସନ ମିଳିବନି, ଆଉ ଆମେ ଆଉ କ'ଣ କରିପାରିବୁ?
ଆଜ୍ଞା, ତା ମାନେ ରାଜଧାନୀରେ କଣ ଏଥର ଇଭେଣ୍ଟ ଅର୍ଗାନାଇଜ ବନ୍ଦ ହେଇଯିବ?
ଆରେ କିଏ କ'ଣ ଯଦି ସେମିତିରେ କରିବେ କରିବେ, ଆଉ ବିନା ମଦ ଲାଇସେନ୍ସରେ କି ଇଭେଣ୍ଟ ହବ କହୁନୁ?
ଆଜ୍ଞା, ବିନା ମଦରେ କଣ ସେଲିବ୍ରେସନ ହେଇପାରିବନି?
ଏଇ ସହଜେ ମୋ ମୁଣ୍ଡ ଟିଣ ହେଇକି ଅଛି, ସେ ଗୋଟେ କେମିତିଆ କଥାବାର୍ତ୍ତା କରୁଛି ଦେଖୁନ।
ନାଇଁ ଆଜ୍ଞା, ମୁଁ କଣ କହୁଥିଲି କି ଇଭେଣ୍ଟ ପାଇଁ ଏତେ ସବୁ ଆୟୋଜନ କରିକି ପୁଣି ବନ୍ଦ କରିଦବାଟା।
କିରେ, ବନ୍ଦ କରିବାନି ଆଉ କ'ଣ କରିବା? କିରେ, ଆମର ପୁରୁଣା ଅବକାରୀ ନୀତି ଅନୁସାରେ ଯଦି ଆମର 25 ଲୋକ ଆସିଥାନ୍ତେ, ତାହେଲେ ଆମେ 3000 ଟଙ୍କା ଡିପୋଜିଟ୍ କରିଥାନ୍ତେ। ଯଦି 100 ଲୋକ ଆସିଥାନ୍ତେ, ତାହେଲେ ଆମେ 5000 ଟଙ୍କା ଡିପୋଜିଟ୍ କରିଥାନ୍ତେ। ଯଦି 200 ଲୋକ ଆସିଥାନ୍ତେ, ତାହେଲେ ଆମେ 10,000 ଡିପୋଜିଟ୍ କରିଥାନ୍ତେ। ଯଦି 500 ଲୋକ ଆସିଥାନ୍ତେ, ତାହେଲେ ଆମେ 15,000 ଡିପୋଜିଟ୍ କରିଥାନ୍ତେ। ଯଦି 1000 ଲୋକ ଆସିଥାନ୍ତେ, ତାହେଲେ ଆମେ 20,000 ଡିପୋଜିଟ୍ କରିଥାନ୍ତେ। ଆଉ 1000ରୁ ଅଧିକା ଲୋକ ଯଦି ଆସିଥାନ୍ତେ, ତାହେଲେ ଆମେ 25,000 ଡିପୋଜିଟ୍ କରିଥାନ୍ତେ। ଆଉ ବିନା ମଦରେ କିଏ କାହିଁ ସେଲିବ୍ରେସନ କରିବାକୁ ଆସିବ ମ?
ଆଜ୍ଞା, ଅବକାରୀ ବିଭାଗର ତ ଏଇଟା ଗୋଟେ ଏକ୍ସଟ୍ରା ଇନକମ ହେଇଥାନ୍ତା, ସେମାନେ କଣ ଜାଣିପାରୁନାହାନ୍ତି କି?
ତୁ ଯାଉନୁ ଜଣେଇବୁ, ତାଙ୍କ କାନରେ ଫୁସୁରୁ ଫୁସୁରୁ ହେଇକି ଜଣେଇଦେବୁ କଥାଟା। କହିଲା ଏକ୍ସଟ୍ରା ଇନକମ୍ ହେଇଥାନ୍ତା, ସେମାନେ ଆଉ ଜାଣିପାରୁନାହାନ୍ତି।
ଆଉ ଜାଣିପାରିକି ଏମିତିକା ଇନକମକୁ କାହିଁକି ହାତ ଛଡା କରୁଛନ୍ତି?
ହଁ, ତୁ ମୋ ସାଙ୍ଗରେ ବେଶୀ ରାଉ ରାଉ ହନା। ସେ ଟେଣ୍ଟ ବାଲାକୁ କହ ସେ ଟେଣ୍ଟ ସବୁ ଫିଟେଇ ଦଉ, ଆଉ ସେ ଲାଇଟ୍ ବାଲାକୁ କହ ଯାହା ଲାଇଟ୍ ଆଣିଥିଲା ସେ ତା ଘରକୁ ନେଇଯାଉ। ଯାହାକୁ ଯାହା ମୁଁ ଆଡଭାନ୍ସ ଦେଇଥିଲି ସିଏ ପଛେ ମତେ ନ ଫେରାନ୍ତୁ, ଏ ସବୁ ବନ୍ଦ ବାନ୍ଦ କରିଦେଇକି ଚୁପଚାପ ବସନ୍ତୁ।
ଆଜ୍ଞା, ସତରେ କଣ ବନ୍ଦ କରିଦବା?
ଆଉ ମୁଁ ତୋ ସାଙ୍ଗରେ କ'ଣ ଥଟ୍ଟା ମଜା କରୁଛି ନା କ'ଣ ତୁ ଭାବୁଛୁ?
ଆଜ୍ଞା, ସ୍ଥାୟୀ ଲାଇସେନ୍ସ ବାଲା ଧୁମ ଇନକମ କରିବେ। ଆମେ ଦିନିକିଆ ଲାଇସେନ୍ସଟା ମାଗିଥିଲୁ, ଇଭେଣ୍ଟଟା କରି ଦୁଇ ପଇସା ରୋଜଗାର କରିଥାନ୍ତୁ, ସେତିକି ବି କରେଇଦେଲେନି।
ଆରେ ତାଙ୍କ ମନ ଯେତେବେଳେ ଯାହା ହବ ସିଏ କରିବେ ନା, ତୁ କ'ଣ କହିବୁ?
ନା, ମତେ ଲାଗୁଛି ପରମିଶନ ଦେଇପାରନ୍ତି କି କଣ।
ଆରେ ଦବା କଥା ଯଦି ସିଏ ଶନିବାର ଦିନରୁ ଆମକୁ ପରମିଶନ ଦେଇ ଦେଇଥାନ୍ତେ, ଆଉ ସିଏ ପୁରା ସମସ୍ତଙ୍କ ଆପ୍ଲିକେସନକୁ ଖାରଜ କରିକି ରଖିଦେଲେ।
ମାନେ ଏମିତି କରିବାର ଉଦ୍ଦେଶ୍ୟ କଣ?
ଯାଉନୁ ତାଙ୍କୁ ପଚାରିବୁ, ମତେ କ'ଣ ପଚାରୁଛୁ ହେଁ?
ତଥାପି ଆପଣ ଜାଣିଥିବେ ନା ଆଉ।
ଆରେ ନୂଆ ବର୍ଷଟାକୁ ଶାନ୍ତି ଶୃଙ୍ଖଳାରେ ସାରିବା ପାଇଁ କି ଯୋଜନା କରିଛନ୍ତି ସରକାର, କିନ୍ତୁ ସାରା ରାଇଜରେ ହତାଶ ହେଲେଣି ଇଭେଣ୍ଟ ଅର୍ଗାନାଇଜର। ଇଏ ନୂଆ ବର୍ଷ ପରେ ଅସ୍ଥାୟୀ ଲାଇସେନ୍ସ ବ୍ୟବସ୍ଥା କରିବେ ଦବାର, କିନ୍ତୁ ଜିରୋ ନାଇଟ୍ରେ ମୋଟେ ମିଳିବନି କହିଦେଇଛନ୍ତି ଅବକାରୀ କମିଶନର।
ହଉ, ସିଏ ତାଙ୍କର ଯେତେବେଳେ ଚାହିଁବେ ଦେଖିବେ ଖବର, ରଖିବେ ନଜର।
ହଁ।